ହିନ୍ଦୋଳ ରାଜମୋହନପୁର କାଜୁ ଜଙ୍ଗଲରୁ ଦଳିତ ମୃତଦେହ ଉଦ୍ଧାର। ହିନ୍ଦୋଳ ବ୍ଲକ ରାଜମୋହନପୁର ହିନ୍ଦୋଳ ଆଞ୍ଚଳିକ ମହାବିଦ୍ୟାଳୟ ପାଖ କାଜୁ ଜଙ୍ଗଲରୁ ଜନୈକ ଆଦିବାସୀ ସମ୍ପ୍ରଦାୟ ମହ୍ଲାର ଶ୍ରେଣୀର ଲୋକଙ୍କର ଝୁଲନ୍ତା ଦଳିତ ମୃତଦେହ ହିନ୍ଦୋଳ ପୋଲିସ ଜବତ କରିବା ସହ ଶବକୁ ଶବ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଡାକ୍ତରଖାନାକୁ ପଠାଇ ଦେଇଛି। ତେବେ ବ୍ୟକ୍ତିଟିର ପରିଚୟ ବିଧିବଦ୍ଧ ଭାବେ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଆଖପାଖର ଲୋକଙ୍କ କହିବା ଅନୁସାରେ ଲୋକଟିର ନାଁ ଦିଲୀପ ପ୍ରଧାନ। 2 ଦିନ ହେଲାଣି ଦେଖିବାକୁ ମିଳୁନଥିବା ବେଳେ ତାର ସ୍ତ୍ରୀ ଆଉ କାହା ସହିତ ଚାଲି ଯାଇଥିବାରୁ ହୁଏତ ତାକୁ ମାରି ହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଥାଇ ପାରନ୍ତି ବୋଲି ଲୋକ ଆଲୋଚନା କରୁଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଏହା ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଜଣାପଡୁଥିଲେ ସୁଦ୍ଧା ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ପୋଲିସ ତଦନ୍ତ ପରେ ଜଣାପଡ଼ିବ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।